ଯେତେ ସବୁ ଫୁଲ ଅଛି ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି। ଆଉ ପ୍ରକୃତିର ଏଇ ସୁନ୍ଦର ଦାନ ହେଉଛି ଫୁଲ। ମନର ଭାବନାକୁ ଆପଣମାନେ ପ୍ରଭୁଙ୍କ ପାଖରେ ଜଣାଇବା ପାଇଁ ବା ଭକ୍ତିକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ଫୁଲ ହେଉଛି ଏକମାତ୍ର ମାଧ୍ୟମ। ଆଉ ଯେଉଁ ଫୁଲକୁ ସୁମନ ବୋଲି କହନ୍ତି, ଆଉ ଭଗବାନ କହନ୍ତି ତୁ ସୁମନକୁ ମୋତେ ଅର୍ପଣ କର, ଅର୍ଥାତ୍ ଫୁଲକୁ ଅର୍ପଣ କରିଦେ। ପତ୍ର ପୁଷ୍ପಂ ଫଳಂ ତ୍ରୟಂ ଯୋ ମା ଭକ୍ତି ପ୍ରଯଚ୍ଛତି ତଦಂ ଭକ୍ତି ପ୍ରଭୂତ ମସ୍ନାମି ପ୍ରୟତାତ୍ମନ। ଗୀତାରେ କହିଲେ ପତ୍ର ପୁଷ୍ପ ଫଳ ଜଳ ଯିଏ ମୋତେ ଯାହା ଦିଏ ଶ୍ରଦ୍ଧାର ସହ ମୁଁ ତାକୁ ଗ୍ରହଣ କରେ ସକଳ। ଅର୍ଥାତ୍ ଏଇ ଫୁଲ ଭିତରେ ଶିବଙ୍କର ଅତିଶୟ ପ୍ରିୟ, ଭଗବାନ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ପୁଷ୍ପ ସେ ହେଉଛି ମଲ୍ଲୀଫୁଲ। ଆଉ ଯେଉଁ ମଲ୍ଲୀଫୁଲ ଆପଣ ଜାଣିଛନ୍ତି ଦେଖିବାକୁ ଧଳା, ସବୁ ଜାଗାରେ ମିଳିପାରେ। ଆଉ ଏ ମଲ୍ଲୀଫୁଲର ଡାହିଟିଏ ପୋତିଦେଲେ ମଧ୍ୟ, ଡାଳଟିଏ ପୋତିଦେଲେ ମଧ୍ୟ ଏହା ଗଛରେ ରୂପାନ୍ତରିତ ହୋଇଥାଏ। ଆଉ ମଲ୍ଲୀଫୁଲ ଗଛକୁ ଆପଣ ଏଇ ଯେଉଁ ଖରାଦିନେ ବହୁ ପରିମାଣରେ ଫୁଟେ, ଏବେ ତ ବାରମାସୀ ମଲ୍ଲୀ ମଧ୍ୟ ରହିଛନ୍ତି, ଆପଣ କାଟି ଦିଅନ୍ତି ଗଛ ଗୁଡ଼ିକ, ତା ଦେହରୁ ପୁଣି ଥରେ ଶାଖା ପ୍ରଶାଖା ବାହାରି ଗଛରେ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ସନ୍ଧ୍ୟା ସମୟରେ ଫୁଟୁଥିବା ଏଇ ଫୁଲ ଅତିଶୟ ଚମତ୍କାରିତା ଫୁଲ, ବାସ୍ନାରେ ଆକର୍ଷଣ କରିଦିଏ ଅନ୍ୟମାନଙ୍କୁ। ସନ୍ଧ୍ୟାରେ ଯେଉଁଠି ମଲ୍ଲୀଫୁଲ ଫୁଟେ ଆପଣ ଦୂରରେ ଥିଲେ ମଧ୍ୟ ଜାଣିପାରିବେ କେଉଁଠି ମଲ୍ଲୀଫୁଲ ଫୁଟିଲାଣି। ତେଣୁ ଏଇ ମଲ୍ଲୀଫୁଲ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ରହେ। ଆଉ ଜଳରେ ପକାଇ ଜଳକୁ ମଧ୍ୟ ମଲ୍ଲୀଫୁଲର ପିଇଲେ ଆପଣଙ୍କ ଦେହରେ କ'ଣ ଯଦି ଆପଣମାନଙ୍କର ଯେଉଁ ହିମୋଗ୍ଲୋବିନ୍ କହୁଛନ୍ତି ଯାହା ବ୍ଲଡ଼ରେ ରହିଛି, ରକ୍ତ କଣିକାକୁ ମଧ୍ୟ ଆହୁରି ବଢ଼େଇଥାଏ। ମଲ୍ଲୀଫୁଲ 5ଟା ଆପଣ ପାଣିରେ, ଏହା ବିଜ୍ଞାନ କହିବା ବେଳେ ଏଇ ମଲ୍ଲୀଫୁଲ ଶିବଙ୍କୁ ଯଦି ଆପଣ ଅର୍ପଣ କରନ୍ତି, ଅତିଶୟ ଆପଣ ଦୁଃଖୀ ହୋଇଥିଲେ ଆପଣଙ୍କର ଦୁଃଖ ଦୂର ହୋଇଯାଏ ଆଉ କାମନା ମଧ୍ୟ ପୂର୍ଣ୍ଣ କରନ୍ତି ଦେବଦେବ ମହାଦେବ। ଏଇ ଫୁଲ ତାର ବାସ୍ନା ଯୋଗୁଁ ହିଁ ପରିଚୟ ଅଛି। ତେଣୁ ଏଇ ମଲ୍ଲୀ ଫୁଲକୁ ମହାପ୍ରଭୁଙ୍କୁ ଆପଣ ଜଗନ୍ନାଥ ମଧ୍ୟ ଅର୍ପଣ କରନ୍ତି। ମଲ୍ଲୀମାଳ ଶ୍ୟାମକୁ ଦେବୀ, ଏ ଗୀତ ଚାରିଆଡ଼େ ପ୍ରଚଳିତ, କାହିଁକିନା ଭଗବାନ ଶ୍ୟାମ ସୁନ୍ଦରଙ୍କର ପ୍ରିୟ ମଧ୍ୟ ଏହି ମଲ୍ଲୀମାଳ। ତେଣୁ ଆପଣ ମନେ ରଖିଥାନ୍ତୁ, ଏହି ଧଳା ପୁଷ୍ପକୁ ଶିବଙ୍କ ଉପରେ କୌଣସି ସୋମବାର ବା ଚତୁର୍ଦ୍ଦଶୀ ଦିନ ଯଦି ଆପଣ ସମର୍ପଣ କରିଦେଇ ଗୋଟିଏ ମାଳ କରି ଶିବଙ୍କ ଉପରେ ଚଢ଼େଇ, ଲିଙ୍ଗରେ ଚଢ଼େଇ ଆପଣ 108 ଥର କ'ଣ କରନ୍ତି ନା ଜୟ ଶିବନାମ ଜପ କରନ୍ତି, ଓମ୍ ନମ ଶିବାୟ ମନ୍ତ୍ର ଶିବ ମନ୍ଦିରରେ ବସି ଜପ କରନ୍ତି, ଆପଣ ଯେତେ ଋଣ କରିଥାନ୍ତୁ ତାହା ଆସ୍ତେ ଆସ୍ତେ ସୁଝିବାର ବାଟ ଆସ୍ତେ ଆସ୍ତେ ଫିଟି ଯାଇଥାଏ ଆଉ ଶିବ କୃପା ଆପଣ ଲାଭ କରିଥାନ୍ତି। ତେଣୁ ଏ ସୁନ୍ଦର ପୁଷ୍ପକୁ ଆପଣ ନିଶ୍ଚିନ୍ତ ଭାବରେ ଘରେ ଯଦି ଆପଣ ରଖନ୍ତି, ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ତେଣୁ ଘରେ ସବୁବେଳେ ଚାହିଁବେ ଦୁର୍ଗନ୍ଧ ନ ଆସୁ, ଘରେ ସୁଗନ୍ଧ ଆସୁ। ସେଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଦେହରେ ଅତର ମାରନ୍ତି, ଘରେ ରୁମ୍ ସ୍ପ୍ରେ ବ୍ୟବହାର କରନ୍ତି, କିନ୍ତୁ କିଛି ଜଳ ନେଇ ଆସନ୍ତୁ, ଆପଣଙ୍କର ବେଡ଼ରୁମ୍ରେ ହେଉ, ଆପଣଙ୍କ ଡ୍ରଇଂ ରୁମ୍ରେ ହେଉ, ଆପଣ କ'ଣ କରିବେ ନା କିଛି ମଲ୍ଲି ଫୁଲକୁ ସେ ଜଳ ଦେହରେ ପକାଇ ଦିଅନ୍ତୁ, ଯାହା ତା ପରଦିନ ମଧ୍ୟ ବାସ୍ନା ରହେ। ଆଉ ନିଶ୍ଚିନ୍ତ ଘର ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ନାନାଦି ପ୍ରକାର ରୋଗ ଜୀବାଣୁ ମଧ୍ୟ ନାଶ କରେ ଆପଣମାନଙ୍କର ଏ ମଲ୍ଲି ଫୁଲ। ତେଣୁ ନିଶ୍ଚିନ୍ତ ଭାବରେ ଏ ପ୍ରତିକାର ମଧ୍ୟ କରନ୍ତୁ, ଯାହା ଅତିଶୟ ଶୁଭ ହୋଇଥାଏ। ଏ ଫୁଲକୁ ଦର୍ଶନ କଲେ ସକାଳୁ ଉଠି ଯଦି ମଲ୍ଲି ଫୁଲ ଗଛକୁ ଆପଣ ଦିନ ଯାକ ଆପଣଙ୍କର ଶୁଭ ହୋଇଥାଏ। ତେଣୁ ଘରେ ଉଠୁ ଉଠୁ ଶୋଇକି ଆପଣ କାହାକୁ ଅନାନ୍ତୁ ନାହିଁ। ଯେମିତି କୃପଣ ମୁହଁ ଦର୍ଶନ କଲେ ଦିନ ତମାମ ଅଶୁଭରେ ଯିବ, କଳିହୁଡ଼ି ଲୋକମାନଙ୍କ ମୁହଁ ଦର୍ଶନ କଲେ ଦିନ ତମାମ ଅଶୁଭ ଯିବ। ଆପଣ କାହାକୁ ନ ନେଇ ନିଜ କର ଦର୍ଶନ ପରେ ମଲ୍ଲି ଫୁଲର ବୃକ୍ଷକୁ ଅନାନ୍ତୁ। ଧଳା ଜିନିଷ ଦର୍ଶନ କଲେ ନିଶ୍ଚିନ୍ତ ଆପଣଙ୍କର ଶୁଭମୟ ହେବ। ତେଣୁ ମଲ୍ଲି ଫୁଲର ବାସ୍ନା ଆପଣଙ୍କୁ ବିଭୋର କରିଦିଏ। ମହାପ୍ରଭୁଙ୍କୁ ମଧ୍ୟ ବଡ଼ ସିଙ୍ଗାରରେ ବହୁତ ମଲ୍ଲି ପୁଷ୍ପ ମହାପ୍ରଭୁ ଜଗନ୍ନାଥଙ୍କ ଲାଗିବେ। ଏହା ଶିବଙ୍କର ମଧ୍ୟ ଅତିଶୟ ପ୍ରିୟ ପୁଷ୍ପ। ଜୟ ଜଗନ୍ନାଥ।